କୋଭିଡ କଟକଣା ଭିତରେ ପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା। ରାତି 10ଟାରେ ଉଠିବ ମହାଦୀପ। କଟକର ଧବଳେଶ୍ୱର ଓ ଭଦ୍ରକ ଆରଡ଼ି ପୀଠରେ ଜାରି ହେବ 144 ଧାରା। କଟକଣା ଭିତରେ ପୁରୀ ଲୋକନାଥଙ୍କର ହେବ ଜାଗର ଯାତ୍ରା। ମହାଶିବରାତ୍ରିକୁ ନେଇ ସାରା ଦେଶରେ ଭକ୍ତିର ପରିବେଶ। ହରିଦ୍ୱାରରୁ ବାରାଣାସୀ, ଗୁଜରାଟର ସୋମନାଥ ମନ୍ଦିରରୁ ମଧ୍ୟପ୍ରଦେଶର ଉଜ୍ଜୈନ, ସବୁଠି ଚାଲିଛି ଆରାଧନା। କୋଭିଡ ପାଇଁ ନିଆଯାଇଛି ସତର୍କତାମୂଳକ ପଦକ୍ଷେପ। ମମତାଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ହସ୍ପିଟାଲରେ ଚିକିତ୍ସିତ ଥିବା ନେଇ ଚିନ୍ତା ପ୍ରକଟ କଲେ ନବୀନ। ଗତକାଲି ନନ୍ଦୀଗ୍ରାମରେ ଆହତ ହୋଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଯେତିକି ଲିଭିଛି ତାଠୁ ଅଧିକ ଜଳୁଛି ନିଆଁ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟ କହୁଛି ରାଜ୍ୟର 499 ସ୍ଥାନରେ ଜଳୁଛି ଜଙ୍ଗଲ, 67 ସ୍ଥାନରେ ବଡ଼ ଧରଣର ନିଆଁ। ଏପଟେ ଟାସ୍କ ଫୋର୍ସ କହୁଛି ଓଡ଼ିଶାରେ କମୁଛି ଜଙ୍ଗଲ ନିଆଁ। ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ଆଜି ରାଜ୍ୟର 10ଟି ଜିଲ୍ଲାରେ ହୋଇପାରେ ସାମାନ୍ୟ ବର୍ଷା। 15 ପରେ ତାପମାତ୍ରାରେ ହେବ ପରିବର୍ତ୍ତନ। ଅନୁଗୁଳ ବାଲିଜେରେଙ୍ଗ କୂଅରେ ପଡ଼ିଲା ହାତୀ। ଅନ୍ଧାର ରାତିରେ ଜନବସତି ଆଡ଼କୁ ଆସୁଥିବା ସମୟରେ କୂଅରେ ପଡ଼ିଥିବା ସୂଚନା। ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି।